ହେଇଯିବ।
ଯେଉଁ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି କିମ୍ବା ଝିଅମାନେ ଦେଖୁଛନ୍ତି, ବହୁତ ଅଛନ୍ତି ବି ଚାହୁଁଛନ୍ତି କାମ କରିବା ପାଇଁ।
ସେମାନେ କାମ କରିବା ନିହାତି ଦରକାର। ଲେଡ଼ିଜ୍ ମାନେ କାମ କଲେ ସେମାନେ ସବୁ ଉପକୃତ ହେଇପାରିବେ, ଘର ଚଳେଇବା ସହିତ ସବୁ ବି କାମ।
ଡିଷ୍ଟ୍ରିବ୍ୟୁଟର କେମିତି ଚାଲିଛି, ରିଚାର୍ଜ ଡିଷ୍ଟ୍ରିବ୍ୟୁଟର?
ହଁ, ବହୁତ ଭଲ ଚାଲିଛି। ରିଚାର୍ଜରେ ବହୁତ ଭଲ ହେଉଛି, କିନ୍ତୁ ୱିଡ୍ରାଲ୍ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ।
ଆପଣ ଏ ଆଇଡ଼ିଆ କେଉଁଠୁ ପହଞ୍ଚିଲେ ଆପଣ ପ୍ରଥମେ? ଇଏ ତ ଆମେ ତ ଆଜି ଆପଣ ଏ ଆଇଡ଼ିଆ ଦେଖିପାରୁଥିବେ।
ନା, ଇଏ ଆଇଡ଼ିଆ।
ବର୍ତ୍ତମାନ ଗୋଟେ ଜଙ୍ଗଲ ରାସ୍ତାରେ ଆମେ ବର୍ତ୍ତମାନ ଅଛୁ। ଏଇଟା ନୟାଗଡ଼ ରାସ୍ତା। ଆଉ ଗୋଟେ ମ୍ୟାଡ଼ାମଙ୍କର ଲାଗିବ ଆଜି ଫିଙ୍ଗର ପ୍ରିଣ୍ଟ ଲାଗିବ, ATM machine ଲାଗିବ, ଏସବୁ ଲାଗିବ। ଦେଖିପାରୁଛୁ କେତେ ବାଟ ଆମେ ଆସିକି ଲଗେଇବାକୁ ଆସୁଛୁ। ମାନେ ଗୋଟେ ମ୍ୟାଡ଼ାମଙ୍କର ଏତେ ଇଚ୍ଛା ଶକ୍ତି ଅଛି କାମ କରିବା ପାଇଁ, ବାଧ୍ୟ ହେଇକି ଆମେ ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଆପଣଙ୍କର ନୟାଗଡ଼, ବର୍ତ୍ତମାନ ଦେଇକି ରାସ୍ତାରେ ତ ଅଛୁ। ସେଇ ଜାଗା ବାଘୁଆପଲ୍ଲୀ ନା କ'ଣ, ଯାହା ବି ହଉ, ଆସିକି ମେନ୍ ରୋଡ଼ ମସ୍ତ ଲାଗୁଛି। ପାହାଡ଼ ପାହାଡ଼ ଫାହାଡ଼, ଝରଣା ଫରଣା ମସ୍ତ ଲାଗୁଛି, ଏରିଆ ଲାଗୁଛି। ଯାହା ବି ହଉ, ସେ ମ୍ୟାଡ଼ାମଙ୍କ ଯାଉ ଇଚ୍ଛା ଶକ୍ତି ଅଛି ବୋଲିକି କାମ କରିବା ପାଇଁ ଆମେ ଏତେ ବାଟ ବାଧ୍ୟ ହେଇକି ଆସିଲୁ। ହ୍ୟାଲୋ ଦୋସ୍ତ, ନମସ୍କାର। ଯାହା ହଉ, ଦେଖିପାରୁଥିବେ ବର୍ତ୍ତମାନ ମୋ ପାଖରେ ବସିଛନ୍ତି, ବହୁତ ଦୂରରୁ ଆସି ପହଞ୍ଚିଛି। ମ୍ୟାଡ଼ାମ, ନା ଆପଣ ନାଁଟା କେଉଁଟା?
ପିଙ୍କି ବେହେରା।
ପିଙ୍କି ବେହେରା, ଘର?
ବାଘୁଆପଲ୍ଲୀ, ନୟାଗଡ଼ ଡିଷ୍ଟ୍ରିକ୍ଟର ବାଘୁଆପଲ୍ଲୀ।
ନୟାଗଡ଼ ଡିଷ୍ଟ୍ରିକ୍ଟର ବାଘୁଆପଲ୍ଲୀରୁ। ମ୍ୟାଡ଼ାମଙ୍କର ଦେଖିନି, ଆପଣ ମୋତେ କେମିତି ଚିହ୍ନିଲେ ପ୍ରଥମେ?
ମୁଁ ଭିଡ଼ିଓ ସାହାଯ୍ୟରେ ଆପଣଙ୍କୁ ଦେଖିକି ଚିହ୍ନି ପାରିଲି। ତାପରେ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ମୁଁ ସେଥିପାଇଁ ଆପଣଙ୍କୁ ଡକେଇଲି। ଆଉ ତାପରେ ଟିକେ ପ୍ରୋବ୍ଲେମ୍ ଥିଲା ଗୁଡ଼ାକ ପ୍ରୋବ୍ଲେମ୍ ଥିଲା।
ଆକ୍ଚୁଆଲି ମୁଁ କହିଦେଉଛି, ବହୁତ ସ୍ତ୍ରୀ ଲୋକ ଅଛନ୍ତି ନା କ'ଣ କୌଣସି କାମ କରୁନାହାନ୍ତି, କିନ୍ତୁ ମ୍ୟାଡ଼ାମ କିନ୍ତୁ 2 ବର୍ଷ ପୂର୍ବରୁ ମଧ୍ୟ ବି ଏ ମେସିନ୍ ଅଲରେଡ଼ି ସବୁ କିଣିଥିଲେ।
ସ୍ପାଇସ୍ ମନି ଆପ୍ରେ
ସ୍ପାଇସ୍ ମନିର ଏ ଯେଉଁ ଟଙ୍କା ଉଠେଇବା ମେସିନ୍, ଫିଙ୍ଗର ଦେଖିଛି, ସବୁ ମେସିନ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ଫିଙ୍ଗର ପ୍ରିଣ୍ଟ ମେସିନ୍, ଆପଣଙ୍କର ATM machine, printer machine ବି ଆଭେଲେବୁଲ୍ ବି ଅଛି। କିନ୍ତୁ ଅସୁବିଧା କ'ଣ ହେଲା ମାନେ?
ପ୍ରୋବ୍ଲେମ୍ ହେଲା କ'ଣ କି ସେଥିରେ କିଛି ପରସେଣ୍ଟେଜ୍ ମୁଁ ପାଇଲିନି ସ୍ପାଇସ୍ ମନିରେ।
ଆପଣ ଯଦି ଦେଇଥିଲା, ସିଏ ପୁଣି କ'ଣ କଲେ?
ସିଏ ୟେସ୍ ବ୍ୟାଙ୍କ ତରଫରୁ ଆମେ କାମ କରୁଥିଲୁ, ସେ କିନ୍ତୁ କିଛି ବି ପରସେଣ୍ଟେଜ୍ ନ ପାଇବାରୁ ମୁଁ ସେଥିପାଇଁ ଅଲଗା କହିଲି, କିଛି ଅଲଗା।
ଯାଉ, ଆମ ଡିଷ୍ଟ୍ରିବ୍ୟୁଟର କେମିତି ଚାଲିଛି, ରିଚାର୍ଜ ଡିଷ୍ଟ୍ରିବ୍ୟୁଟର?
ହଁ, ବହୁତ ଭଲ ଚାଲିଛି। ରିଚାର୍ଜରେ ବହୁତ ଭଲ ହେଉଛି, କିନ୍ତୁ ୱିଡ୍ରାଲ୍ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣଙ୍କୁ ଡକେଇବା ଇଏ କରୁଛି ଆଉ।
ଠିକ୍ ଅଛି। ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ ନା, ନୟାଗଡ଼ ଡିଷ୍ଟ୍ରିକ୍ଟର ବାଘୁଆପଲ୍ଲୀ ଗାଁ ନା?
ହଁ, ନୟାଗଡ଼ ଡିଷ୍ଟ୍ରିକ୍ଟ ବାଘୁଆପଲ୍ଲୀ।
ଆଉ ମୁଁ ଦେଖିଲି ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ଶକ୍ତି ଅଧିକ ଅଛି ବୋଲିକି ମୁଁ ଏତେ ଦୂର ବାଧ୍ୟ ହେଇକି ଆସିଲି। ଦେଖିଲି ୟାଙ୍କର ସବୁ ଜିନିଷ ଅଛି। ଯେଉଁ ସ୍ତ୍ରୀ ଲୋକମାନେ ଘରେ ବି ମୋବାଇଲ ଖାଲି ଚଲାଉଛନ୍ତି, ଘରେ କିଛି କାମ କରୁନାହାନ୍ତି, ଆରାମସେ ବ୍ୟାଙ୍କ କାମ ନେଇ କରିପାରିବେ। ଘରେ କିଛି ଇନକମ୍ କରି ମଧ୍ୟ ହଜବେଣ୍ଡ ମଧ୍ୟ ତାକୁ ହେଲ୍ପ କରିପାରିବେ। ଆମେ ସବୁ ଏଇ ଭିଡ଼ିଓ ସେଇଥିପାଇଁ ମଧ୍ୟ ଦେଉଛୁ, ଆଜି ମଧ୍ୟ ରେକର୍ଡ଼ ମଧ୍ୟ ସେଇ ଟାଇପ୍ ମଧ୍ୟ କରୁଛୁ। ମ୍ୟାଡ଼ାମଙ୍କର ସବୁ ଜିନିଷ ଅଛି। ଆଜି ଆକୁ ଆଜି ବର୍ତ୍ତମାନ ସେଟ୍ ସାଟ୍ କରିଦେଇ ଗନୁ ମନ୍ତ୍ରାର ଫିଙ୍ଗର ପ୍ରିଣ୍ଟ।
କିନ୍ତୁ ପ୍ରୋବ୍ଲେମ୍ ହେଲା ବୋଲି।
ଯିଏ ଯାହା ଚାହୁଁଛନ୍ତି କରିବା ପାଇଁ ଆମ ଡେସ୍କ୍ରିପସନ୍ ନମ୍ବର ବି ଅଛି, ଯୋଗାଯୋଗ କରିପାରିବେ। ଏ ଟଙ୍କା ଉଠାରେ କାମ କରିକି, ବ୍ୟାଙ୍କ କାମ କରିକି, ଲୋକଙ୍କୁ ସେବା ଦେଇକି କିଛି ପଇସା ଘରେ ବସି ଇନକମ୍ କରିପାରିବେ। ଆଉ ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ମଧ୍ୟ ଆରାମସେ ଭଲ ଚାଲିଥିବ।
ହଁ, ରିଚାର୍ଜ ଚାଲିଛି।
ରିଚାର୍ଜ କରିକି ଲୋକ ସବୁ ରିଚାର୍ଜ ଫୋନ୍ ପେରେ, ଗୁଗଲ ପେରେ କରୁଛନ୍ତି। ଆରାମସେ ଆପଣ ଆଧାର କରି କମିଶନ ପାଉଥିବେ।
ହଁ, କମିଶନ ହେଉଛି ଠିକ୍ ସେ।
କମିଶନ ହେଉଛି। ଯାହା ଆମ ଭିଡ଼ିଓ ସବୁ କେମିତି ଭଲ ଲାଗୁଛି?
ଭିଡ଼ିଓ ବହୁତ ଭଲ ଲାଗୁଛି, ସେଥିପାଇଁ ତ ଆପଣ ଇଏ ମାନେ ଡକେଇଛୁ।
ଆଚ୍ଛା, ଯେଉଁ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି କିମ୍ବା ଝିଅମାନେ ଦେଖୁଛନ୍ତି, ବହୁତ ଅଛନ୍ତି ବି ଚାହୁଁଛନ୍ତି କାମ କରିବା ପାଇଁ।
ସେମାନେ କାମ କରିବା ନିହାତି ଦରକାର। ଲେଡ଼ିଜ୍ ମାନେ କାମ କଲେ ସେମାନେ ସବୁ ଉପକୃତ ହେଇପାରିବେ, ଘର ଚଳେଇବା ସହିତ ସବୁ ବି କାମ।
ଆପଣ ଏ ଆଇଡ଼ିଆ କେଉଁଠୁ ପହଞ୍ଚିଲେ ଆପଣ ପ୍ରଥମେ? ଇଏ ତ ଆମେ ତ ଆଜି ଆପଣ ଏ ଆଇଡ଼ିଆ।
ନା, ଇଏ ଆଇଡ଼ିଆ ମୁଁ ଫର୍ମ ପକେଇଥିଲି।
ଆଚ୍ଛା,
ସେ ବିସି ସଖୀ ଟାଇପ୍ର ଆସିଥିଲା ଗୋଟେ ଫର୍ମ।
ବିସି ସଖୀ, ହଁ,
ବିସି ସଖୀ। ମୁଁ ସେ ଫର୍ମ ପକେଇଲା ପରେ ସେଥିରେ ମୁଁ କ୍ୱାଲିଫାଏ ହେଇଗଲି, ମାନେ ପୁରା ପଞ୍ଚାୟତ ଏଟାରେ କ୍ୱାଲିଫାଏ ହେଇଗଲି।
ପଞ୍ଚାୟତ କ୍ୱାଲିଫାଇ ମ୍ୟାଡ଼ାମ୍ ହେଇଛନ୍ତି।
କ୍ୱାଲିଫାଏ ହେଇଗଲା ପରେ ମୁଁ ଭାବିଲି ସେଟାରେ ବହୁତ ଦରମା ଥିବ। ଗୋଟେ ପ୍ରଥମ ମାସ ଖାଲି ଯେଉଁ 6 ମାସର ମିଳିଗଲା 12,000, ତାପରେ ଆଉ ଦରମା ନାହିଁ କି କିଛି ବି ସେମିତି କିଛି ବି ମିଳିଲାନି।
ଯାହା ମ୍ୟାଡ଼ାମଙ୍କ ଗାଁ ସବୁ ଦେଖିଲି, ଏ ଯେଉଁ ଗୋଟେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅଛି, ପାହାଡ଼ ଚାରିପଟ ପାହାଡ଼, ପାହାଡ଼ ଟ୍ରେନ୍ ଲାଇନ୍, ମସ୍ତ ଲାଗୁଛି ଜାଗା ଗୁଡ଼ା ସବୁ।
ହଁ, ପାହାଡ଼ ସେ ଜାଗା ବହୁତ ଭଲ ଲାଗେ।
ଆଉ ଯାହା ବି ହଉ, ଏତେ ବାଟ ସବୁ ପହଞ୍ଚିନି ଏତେ କାହିଁକି ନା ମ୍ୟାଡ଼ାମ ଦେଖିଲି ବହୁତ ଇଚ୍ଛା ଶକ୍ତି ଅଛି ବୋଲିକି।
ସେ କାମ କରିବା।
ଆସିକି ରାତି 8ଟା ବାଜିଲାଣି, 7ଟା 8ଟା ବାଜିଲାଣି, ତଥାପି ଆସି ପହଞ୍ଚି ରାତି ଭୁବନେଶ୍ୱରକୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଇଚ୍ଛା ଶକ୍ତି ଥିଲେ ମଣିଷ ସବୁ କିଛି କାମ କରିପାରିବ। ଆମେ ମେନ୍ କଥା ସବୁବେଳେ ଭିଡ଼ିଓ ବି କହୁଛୁ, ଇଚ୍ଛା ଶକ୍ତି ରହିବା ନିହାତି ଦରକାର ସବୁ କାମରେ। ଆଉ ଯାହା ହଉ, ମ୍ୟାଡ଼ାମ ରିଚାର୍ଜରୁ ଇନକମ୍ କିଛି କରୁଛନ୍ତି। ବର୍ତ୍ତମାନ ଏଇ ଟଙ୍କା ଫଙ୍କା ରେଟ୍ ବି କରିଦେଉଛି, ଚାଲିବ।
ହଁ, ଆପଣ ବି ଆସିକି ମୋତେ ହେଲ୍ପ କରିଥିବାରୁ ମୁଁ ବହୁତ ସତରେ ବହୁତ ଧନ୍ୟବାଦ କହିଲେ ଆପଣଙ୍କୁ। ଭଲ ଲାଗେ କେତେ ବାଟରୁ ଆସିକି ମୋତେ ହେଲ୍ପ କରିଛନ୍ତି, ସେଥିପାଇଁ।
କ'ଣ କରିବା, ଆଉ ହେଲ୍ପ ତ କରିବାକୁ ପଡ଼ିବ। ଆମେ ଚାହୁଁଛୁ ହେଲ୍ପ କରିବା ପାଇଁ ସମସ୍ତଙ୍କୁ, ଯିଏ ବି ଚାହୁଁଛନ୍ତି ହେଲ୍ପ ଆମଠୁ ନେବା ପାଇଁ, ଆମ ନମ୍ବର ଅଛି ତଳେ, ଯୋଗାଯୋଗ କରିପାରିବେ।
ଆଜ୍ଞା।
ତ ମ୍ୟାଡ଼ାମ, ଆଉ କ'ଣ ଆମ ଦର୍ଶକଙ୍କୁ କହିବେ?
ଦର୍ଶକ କ'ଣ କହିବେ, ଏଥି ବହୁତ ଭଲ କାମ ବି ହେଉଛି, ଆଉ ଡିଷ୍ଟ୍ରିବ୍ୟୁଟର ରିଚାର୍ଜ ସହିତ ୱିଡ୍ରାଲ୍ ବି ବହୁତ ଭଲ ହେବ, ସେଥିପାଇଁ ଆପଣ।
ସବୁବେଳେ ଆଉ ଲାଗୁ this time ଏଇଟା ଆଲୋ ମାରିଦ ନା, ହଁ, ଏଇଠି ଏଇଟା ହ୍ୱାଇଟ୍ ମାରିଦ, ହଁ, ହ୍ୱାଇଟ୍ ମାରିଦେବ। ଓକେ, ହାତେ କରିଦି, ହାତେ କର, ହଁ, ତୁ ହାତେ କରିଦି, ହ୍ୟାଲୋ, ହାତେ କରିଦି, ଏସ୍ ଯା
ତାଙ୍କୁ ପଚାରିଲେ ସେ କରିବେ, ମୁଁ ତ ପଚାରିଲେ
ଏସ୍। ଭାଉଜ ଫଟୋ ରହିଲା। ତୁ କେତେଟା ବରା ଖାଇବୁ? ମାନେ 6ଟା ବରା ଧରିଛି।
ସବୁ ତମେ ଖାଇବ, ମୁଁ କିଛି କିଛି ଖାଇବେନି।
ହେଁ, ଖାଇବୁନି?
ତମେ ପାହାଡ ଉପରକୁ ଚଢିଥିଲ, ତମର ସବୁ ଝଡି ଯାଇଛି, ଖାଇଦିଅ।
କୋଉଠି ଆଉ ପାହାଡ଼ ଚଢ଼ିଲେ କି?
ସେଇ ସାଇଡରେ ଗୋଟେ ପାହାଡ ନାହିଁ, ସେଇଠି ତା ଉପରକୁ ପୁରା ପଳେଇଥିଲୁ।
ମା, ମୁଁ ଆଉ ଖାଇବିନି, ନିଅ।
ଏଇ ଜଷ୍ଟ।
ଯୋଡ଼େ ଖାଇଦିଅ, ଯୋଡ଼େ ଦି ଜଣ ଆପଣ ଖାଆନ୍ତୁ। ନାଇଁ ନାଇଁ, ଯୋଡ଼େ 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 ଯୋଡ଼େ, ନାଇଁ ନାଇଁ, ଯୋଡ଼େ।
ପାହାଡ଼ ଆରିକା ଯାଇଥିଲ, ଦେଖି ଯାଇଥିଲ ପାହାଡ଼।
ତାଙ୍କ ସେପଟେ ପରା ପାହାଡ଼ ନାହିଁ।